କଲିକତା ରାଧା ଗୋବିନ୍ଦ କର ହସ୍ପିଟାଲରେ ହୋଇଥିବା ବହୁ ଚର୍ଚ୍ଚିତ ଜୁନିୟର ଡାକ୍ତର ଦେବନାଥ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀକୁ କଠିନ ଦଣ୍ଡବିଧାନ କରିବାକୁ ଦାବି କରି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ର ଜନତା ଦଳ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କଲେଜ ଛକରୁ ବାହାରି ଲିଙ୍ଗପଡ଼ା ଅଡ଼ଙ୍ଗ ବଜାର ଦେଇ ରାଧାନାଥ ସ୍କୁଲ ନିକଟରେ ଥିବା ରାଧାନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ଯେଉଁ ସରକାର "ବେଟି ବଚାଓ ବେଟି ପଢ଼ାଓ, ଇଏ ଏକ ଧୋକା ହେ, we want justice" ଏବଂ ବିଭିନ୍ନ ନାରାରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଘଟଣାରେ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେରଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ମହାପାତ୍ର, ମନୋଜ ସାମଲ, ରମେଶ ସିଂ, ସହେବ ଖାନ, କାଦ୍ରି, ଅଶୋକ ପାତ୍ର, ଶୁଭାଂଶୁ ଆଚାର୍ଯ୍ୟ, ରାଜେଶ ନାୟକ, ଉଦିତ କୁମାର ଦାସ, ଇପ୍ସିତା ସେନ, ଅଙ୍କିତା ଗିରି, ସଞ୍ଜୀବ ରାଉତ, ରୋହିତ ବେହେରା, ଚନ୍ଦ୍ରଶେଖର ଜଙ୍କ ଦଳେଇଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ଥିଲେ।
ମୋ ନାଁ ଇପ୍ସିତା ସେଣ। ମୁଁ ବିଜୁ ଛାତ୍ର ଜନତା ଦଳ ଉପେନ୍ଦ୍ରନାଥର ଜଣେ ସଦସ୍ୟ।
କଣ ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ହଉଛି, କଣ ପାଇଁ?
କଲିକତାରେ ହେଇଥିବା ଡାକ୍ତର ଛାତ୍ରୀଙ୍କ ପ୍ରତି ଯେଉଁ ଆମର ହେଇଥିବା ଅନ୍ୟାୟଟା ଆମର ମାନେ ସେଇଟାକୁ ଆମକୁ ନ୍ୟାୟ ମିଳୁ, ଆମେ ସେଇଟା କେବଳ ଚାହୁଁଛେ। ସେଇଟାକୁ ଆମେ ଘୋର ନିନ୍ଦା କରୁଛେ ଯେଉଁଭଳିଆ ହେଇଛି, ମାନେ ନର ରାକ୍ଷସ ମାନଙ୍କର ଯେଉଁ ବୃଦ୍ଧି ହେଉଛି ଦିନକୁ ଦିନ, ଭାରତବର୍ଷରେ ଦିନକୁ ଦିନ ବୃଦ୍ଧି ହେଉଛି, ସେଇଟା ଡାଉନ୍ ହଉ। ଆଉ ଯିଏ ମାନେ ଆମକୁ ସରକାରଙ୍କ ପାଖରେ ଏତିକି କି ସେଥିପାଇଁ କିଛି ଦୃଢ଼ ନିଷ୍ପତ୍ତି ନିଆଯାଉ, କାହିଁକିନା ଆମେ ବି ନାରୀ, ଆମେ ବି ଆମ ନିଜକୁ ଏବେ ସୁରକ୍ଷିତ ମନେ କରୁନୁ। ଆସିକି ସ୍ୱାଧୀନତା ଆମକୁ 78 ବର୍ଷ ହେଲା ମିଳିଲାଣି, କିନ୍ତୁ ଆମେ ନିଜେ ରାତି 9ଟା କ'ଣ ଦିନ 12ଟାରେ ବି ଚାଲିବାକୁ, ଏକଲା ଚାଲିବାକୁ ଯୋଗ୍ୟ ନିଜକୁ ମାନେ ନିଜକୁ ଡର ଲାଗୁଛି କି କେମିତି ଏକଲା ଯିବୁ। ତ ସେଇଥିପାଇଁ ତାଙ୍କ ପ୍ରତି ମାନେ ଡକ୍ଟର ଛାତ୍ରୀଙ୍କୁ ନ୍ୟାୟ ମିଳୁ। ଆଉ ଆମର ହେଉଛି ଏଥିପ୍ରତି ନିହାତି ଦୃଢ଼ଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏମିତି ବି କିଛି ନିଷ୍ପତ୍ତି ନିଆଯାଉ କି ଫ୍ୟୁଚରରେ ଯଦି ଏମିତି ଆଉ କିଛି ହୁଏ, ସେମାନେ ନିଶ୍ଚୟ ଡରିବେ କି ହେଉଛି ମାନେ ଏମିତି କାଣ୍ଡ କରିବାକୁ ନିହାତି 10 ଥର ଡରିବେ। ବାସ୍, ଆମର ଏତିକି ବାସ୍ ବକ୍ତବ୍ୟ, ଆମେ ଏତିକି କହିବାକୁ ଚାହୁଁଛୁ। ଏଇଥିପାଇଁ ଆମର 700 800 ଗୋଟେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆମେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଅଛୁ, ବିଜୁ ଛାତ୍ର ଜନତା ଦଳର ବି ଅଛନ୍ତି, କର୍ମକର୍ତ୍ତାମାନେ ବି ଅଛନ୍ତି। ବାସ୍।
କଣ ନାଁଟା କହିଲେ?
ମୁଁ ୟୁଏନ୍ କଲେଜ ବିଜ୍ଞାନର ଛାତ୍ରୀ ଅଟେ। ମୋ ନାଁ ସୁଶ୍ରୀ ସଙ୍ଗୀତା ଭୋଇ।
ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଥିଲା ଜଣେ ଛାତ୍ରୀଙ୍କ ଇଏ ପାଇଁ, କଣ କହିବେ? ତମେ ଜଣେ ଛାତ୍ରୀ, ଛାତ୍ରୀଙ୍କୁ କେମିତି କଣ ବ୍ୟବହାର ହେବା ଦରକାର?
ନିହାତି ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ଛାତ୍ରୀମାନଙ୍କ ପ୍ରତି ହେଉଥିବା ଏଇ ଅନ୍ୟାୟ ଉପରେ ନ୍ୟାୟ ମିଳୁ। ମାନେ ରାସ୍ତା ଉପରେ ଛାତ୍ରୀମାନଙ୍କୁ ବି ଧର୍ଷଣ କରାଯାଉଛି, ସେଗୁଡ଼ା ବି ବନ୍ଦ ହଉ। ଲୋକମାନେ ଦେଖୁଛନ୍ତି, ରାସ୍ତା ଉପରେ ଛାତ୍ରୀମାନଙ୍କୁ ଛୁରୀରେ ମାରି ଦିଆଯାଉଛି, କାଟି ଦିଆଯାଉଛି, ଲୋକମାନେ ବି ସେଠି କିଛି ବାହାରୁନାହାନ୍ତି। ସମସ୍ତଙ୍କର ତ ଝିଅ ଥିବେ ନା, ସମସ୍ତେ ବି ବାହାରନ୍ତୁ ଝିଅମାନଙ୍କର ସୁରକ୍ଷା ପାଇଁ। ସମସ୍ତେ ସୁରକ୍ଷା ପ୍ରଦାନ କରନ୍ତୁ ଝିଅମାନଙ୍କୁ। ନିହାତି ଭାବରେ ମାନେ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେ ପୁଣି ଅନ୍ ଡ୍ୟୁଟିରେ ତାଙ୍କ ସହିତ ଏମିତି ହେଇଛି, ମାନେ ପ୍ରତିଟି ଛାତ୍ର କେମିତି ସୁରକ୍ଷା ପାଇପାରିବେ? ଛାତ୍ରୀ ମାନେ ରାସ୍ତାରେ ଚାଲିଲା ସମୟରେ ବି ସେମାନଙ୍କ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ନିହାତି ସମସ୍ତଙ୍କୁ ସୁରକ୍ଷା ଦିଆଯାଉ।
କହିବେ ଟିକେ, ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ହଉଥିଲା, ତାର କାରଣ କଣ ରହିଛି?
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟଜନକ ବିଷୟ ଭାବରେ ଆଜି ଇଏ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ବହୁତ ଦୁଃଖର ବିଷୟ ଯେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ନାରୀମାନେ ଭାରତବର୍ଷ ସୁରକ୍ଷିତ ନାହାନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଇଏ ସଭ୍ୟ ସମାଜ ପାଇଁ ଏହା କେବେ ଗ୍ରହଣୀୟ ନୁହେଁ। ଯେଉଁଭଳି ଭାବରେ ନିର୍ମମ ଭାବରେ ୱେଷ୍ଟବେଙ୍ଗଲରେ ଏକ ମେଡ଼ିକାଲ କଲେଜ ଯେଉଁ ଜାଗାରେ ମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ବିବେଚନା କରୁଛୁ, ସେ ଜାଗାରେ ଗୋଟେ ନିର୍ମମ ଭାବରେ ଜଣେ ଲେଡ଼ି ଡାକ୍ତରଙ୍କୁ ରାତିରେ ଗଣଧର୍ଷଣ, ତା ସହିତ ତାଙ୍କର ମୃତ୍ୟୁ, ତାଙ୍କ ମରାଯାଇଅଛି, ତାହାକୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏହି ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ଅମର ଆତ୍ମାକୁ କେମିତି ସଦ୍ଗତି ମିଳିବ ସେ କାମନା କରୁଛୁ। ତତ୍ସହିତ ଏ ନ୍ୟାୟ ବ୍ୟବସ୍ଥା, ଯେ ଭାରତରେ ଯେଉଁ ନ୍ୟାୟ ବ୍ୟବସ୍ଥା ବର୍ତ୍ତମାନ ଅଛି, ଗୋଟେ ଲେଟ୍ ନ୍ୟାୟ ବ୍ୟବସ୍ଥା ହେଉଛି ଗୋଟେ ଦଣ୍ଡ ସ୍ୱରୂପ ବର୍ତ୍ତମାନ ପରିଣତ ହୋଇଯାଇଛି।
ଏବଂ ଏହା ମାଧ୍ୟମରେ ଆମେ ଏକ ମେମୋରାଣ୍ଡମ୍ ଦେଉଛୁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ଡି ୱାଇ ଚନ୍ଦ୍ରଚୂଡ଼ ମହାଶୟ ଅଛନ୍ତି, ତାଙ୍କୁ କହୁଛୁ ଇଏ ନ୍ୟାୟ ପ୍ରକ୍ରିୟାକୁ କେତେ ଜଲ୍ଦି ତ୍ୱରିତ ଭାବରେ ସାରିପାରିବେ, ତା ଦ୍ୱାରାକୁ ଯେଉଁ ଗୋଟେ ଲାଇଫ୍ ନଷ୍ଟ ହେଇଛି ବା ଯେଉଁ ଜୀବନ ହାନି ହେଇଛି, ତାହାକୁ ତ ଆମେ ଫେରାଇ ପାରିବୁ ନାହିଁ, କିନ୍ତୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ, ଯାହାଫଳରେ କି ଆଗାମୀ ଦିନରେ କୌଣସି ଲୋକ ବା କୌଣସି ଅଭଦ୍ର ବା ଅପରାଧୀ ଏଭଳି କାର୍ଯ୍ୟ କରିବା ପାଇଁ କେବେ ମଧ୍ୟ ସ୍ୱପ୍ନରେ ଭାବିବ ନାହିଁ। ସେଭଳି ଏକ ଏକ୍ଜାମ୍ପଲାରୀ ଡିସିସନ୍ ହେବା ଦରକାର, କାରଣ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ନିର୍ଭୟା ମଧ୍ୟ ହେଇଛି। ନିର୍ଭୟା ପରେ ମଧ୍ୟ ଆମେମାନେ ଭାବିଥିଲୁ ଯେ ଏହା ପରେ ମଧ୍ୟ କମ୍ ସେ କମ୍ ଏଇ ନିର୍ଭୟା ପରେ ଭାରତବର୍ଷରେ ଜନସାଧାରଣ, ଯୁବକ ଏବଂ ସମସ୍ତଙ୍କ ମଧ୍ୟରେ ଏକ ସଚେତନତା ଜାଗିବ ଏବଂ କମ୍ ସେ କମ୍ ଆମର ଯେଉଁ ସରକାର ନାରା ଦେଉଛନ୍ତି "ବେଟି ବଚାଓ ବେଟି ପଢ଼ାଓ", କିନ୍ତୁ ବେଟିମାନଙ୍କ ପାଇଁ ଏଇଟା ପ୍ରାକ୍ଟିକାଲି ଏଇଟା ଧୋକା ହେଇଯାଇଛି। ତାଙ୍କର ସୁରକ୍ଷା ପାଇଁ ସେମିତି କିଛି ଏକ୍ଜାମ୍ପଲାରୀ ପଦକ୍ଷେପ ନିଆଯାଉନି। ଆମେ ଏଇ ମାଧ୍ୟମରେ ନିବେଦନ କରୁଛୁ କେମିତି ସେମାନେ ସୁରକ୍ଷିତ, ସବୁ ଜାଗାରେ ସୁରକ୍ଷିତ ଭାବରେ, ରାତି ଅଧରେ ମଧ୍ୟ ସୁରକ୍ଷିତ ଭାବରେ ବୁଲିପାରିବେ ଏବଂ ଗୋଟେ ସ୍ୱାଧୀନ ଦେଶ ନାଗରିକ ହିସାବରେ ସେମାନେ ଜୀବନଯାପନ କରିପାରିବେ। ତାଙ୍କର ଜୀବନଠୁ ଆରମ୍ଭ କରି, ତାଙ୍କ ସମ୍ମାନଠୁ ଆରମ୍ଭ କରି ତାଙ୍କର ସବୁକୁ ଆମେ ସିକ୍ୟୁରିଟି ଆଶା କରୁଛୁ ଏବଂ ୟା ପାଇଁ ଏକ ଏକ୍ଜାମ୍ପଲାରୀ ଲ ପାର୍ଲାମେଣ୍ଟରେ ପାସ୍ କରାଯାଉ, ଯାହାଦ୍ୱାରା କି ଆଗାମୀ ଦିନରେ ଏଭଳି ଇନସିଡେଣ୍ଟ ଆଉ ସେକେଣ୍ଡ ଟାଇମ୍ ହେବ ନାହିଁ। ଧନ୍ୟବାଦ।
ମୋ ନାଁ ହେଲା ରୋହିତ କୁମାର ବେହେରା, ଉପେନ୍ଦ୍ରନାଥ କଲେଜ କଳାର ଛାତ୍ର ଅଟେ, ଦ୍ୱିତୀୟ ବର୍ଷ କଳାର ଛାତ୍ର ଅଟେ।
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛ, କ'ଣ ପାଇଁ?
ଦେଖନ୍ତୁ, କଲିକତାରେ ଘଟିଥିବା, କଲିକତା ଖଲିକୋଟରେ ଘଟିଥିବା ନାରୀ ପ୍ରତି ଯେଉଁ ଅଭାବନୀୟ ଘଟଣା, ଜଣେ ଡାକ୍ତର ପ୍ରତି 16 16 ଘଣ୍ଟା କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଗଣଦୁଷ୍କର୍ମ ଘଟିଛି, ଏହା ପ୍ରତି ବିଜୁ ଛାତ୍ର ଜନତା ଦଳ ଏହାକୁ ବହୁତ ନିନ୍ଦନୀୟ ଅବସ୍ଥାରେ ଦେଖୁଛି, ଏହାକୁ ଛି ଛାକର କରୁଛି ଏବଂ ଭାରତ ସରକାରଙ୍କୁ ମୋ ତରଫରୁ ଗୋଟେ ଅନୁରୋଧ ରହିବ ଆଉ ବିଜୁ ଛାତ୍ର ଜନତା ଦଳ, ଉପେନ୍ଦ୍ରନାଥ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଅନୁରୋଧ ରହିବ, ନାରୀମାନଙ୍କୁ ଯଥେଷ୍ଟ ନ୍ୟାୟ ପ୍ରଦାନ କରିବା ଏବଂ ନାରୀମାନେ କେମିତି ସୁରକ୍ଷିତ ରହିବେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଭାରତ ସରକାରଙ୍କ ପ୍ରତି ଦାବି ରହିବ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଯେଉଁ ବିଧାନସଭା ଚାଲିଛି, ଏହାକୁ ନେଇକି ବିଧାନସଭାରେ କ୍ୱେଶ୍ଚନ ଉଠାଇବେ କି?
ଦେଖନ୍ତୁ, ବିଧାନସଭାରେ କ୍ୱେଶ୍ଚନ୍ ଉଠାଇବାର କାର୍ଯ୍ୟ ଆମର ଏମ୍ଏଲ୍ଏଙ୍କର, ଏହାର କାର୍ଯ୍ୟ ସେ ନିଶ୍ଚିତ ନେବେ। ଏହା ପ୍ରତି ଆମେ ତାଙ୍କ କତିରେ ପହଞ୍ଚିବୁ, ଏ କଥାଟି ପହଞ୍ଚିବୁ ଏବଂ ଆମ ଏମ୍ଏଲ୍ଏ ଆମ ପାଇଁ ସବୁବେଳେ ଠିଆ ହୋଇଛନ୍ତି। ସବୁ ପ୍ରକାର କାର୍ଯ୍ୟରେ ଏମ୍ଏଲ୍ଏ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଏମ୍ଏଲ୍ଏଙ୍କୁ ଆମେ ଆମ ତରଫରୁ, ସୋର ୟୁଏନ୍ କଲେଜ ତରଫରୁ ଆମେ ଏମ୍ଏଲ୍ଏଙ୍କ ପାଇଁ ଆମେ ନିଶ୍ଚିତ ଗର୍ବ କରୁ। ବନ୍ଦେ ଉତ୍କଳ ଜନନୀ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।